ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନକୁ। ଆଜି ହେଉଛି 2024 ମେ ମାସ 10 ତାରିଖ, ଶୁକ୍ରବାର, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ତୃତୀୟା ତିଥି ରହିବ ରାତି 2ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ। ଆଜି ହେଉଛି ଅକ୍ଷୟ ତୃତୀୟା, ଜୟଦେବ ଜୟନ୍ତୀ, ରେବତୀ ବିବାହୋତ୍ସବ, ପରଶୁରାମ ଜୟନ୍ତୀ, ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ, ରଥ ଅନୁକୂଳ, ନଟବର ପଣ୍ଡାଙ୍କ ଜନ୍ମତିଥି। ତେବେ ଆଜିର ଦିନଟି ବହୁତ ଶୁଭମୟ ଅଟେ ଆଉ ଖାସ୍ ଦିନଟି ମଧ୍ୟ। ରୋହିଣୀ ନକ୍ଷତ୍ର ରହିବ ଦିନ 11ଟା 9 ପର୍ଯ୍ୟନ୍ତ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଓ ମୀନ ରାଶିର। ରାତ୍ରି 10ଟା 5 ପରେ ରହିଛି ମେଷ, ବୃଷ, ମିଥୁନ, ସିଂହ, ତୁଳା, ଧନୁ, ମକର ଓ କୁମ୍ଭ ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ ରାତ୍ରି 10ଟା 45 ପରେ କନ୍ୟା ରାଶିର ରହିଛି ଘାତଚନ୍ଦ୍ର। ସବୁକିଛି ଶୁଭକର୍ମ ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜି ଅଗ୍ନିକୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଆଜିର ଶୁଭକର୍ମରେ ରହିଛି ସୂର୍ଯ୍ୟାସ୍ତ ମଧ୍ୟେ 4 ଓ 5 ନକ୍ଷତ୍ରରେ ଦେବତା ଗଠନ, ନବଦୋଳାଭ୍ୟରୋହଣ, ବୃକ୍ଷରୋପଣ, ନବାନ୍ନ, ନୌକା ଗଠନ, ଅନ୍ନପ୍ରାଶନ, ଧାନ୍ୟଛେଦନ ଓ ସ୍ଥାପନ, ରାଜଦର୍ଶନ, ଦୀକ୍ଷାଗ୍ରହଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟା ସନାଦୁପଭୋଗ, ଔଷଧକରଣ, ହଳପ୍ରବାହ, ବୀଜବପନ, ବାଣିଜ୍ୟକରଣ। ଦିନ 11ଟା 9 ପରେ ସୂର୍ଯ୍ୟାସ୍ତ ମଧ୍ୟେ 5 ନକ୍ଷତ୍ରେ ନୌକାଚାଳନ ଓ ଯାତ୍ରା, ନାମକରଣ, ନିଷ୍କ୍ରମଣ, ଅଳଙ୍କାର ଭୂଷଣ, ଔଷଧ ସେବନ। ସୂର୍ଯ୍ୟୋଦୟରୁ ଦିନ 11ଟା 9 ମଧ୍ୟେ 4 ନକ୍ଷତ୍ରେ ନବବସ୍ତ୍ର ପରିଧାନ ଓ ନାଟ୍ୟାରମ୍ଭ। ଏହିସବୁ ଶୁଭ କାର୍ଯ୍ୟ ଆଜି ଦିନ ମଧ୍ୟରେ କରାଯାଇପାରିବ। ଆଜିର ଅମୃତବେଳା ସମୟ ରହିଛି ପ୍ରାତଃରୁ 6ଟା 53 ମଧ୍ୟେ, 7ଟା 40ରୁ 10ଟା 4 ମଧ୍ୟେ, 12ଟା 28ରୁ 2ଟା 4 ମଧ୍ୟେ, 3ଟା 40ରୁ 5ଟା 16 ମଧ୍ୟେ, ରାତ୍ରି 6ଟା 43ରୁ 9ଟା 19 ପର୍ଯ୍ୟନ୍ତ। ମହେନ୍ଦ୍ର ବେଳା ରହିଛି ରାତ୍ରି 10ଟା 55ରୁ 11ଟା 43 ପର୍ଯ୍ୟନ୍ତ ଓ ଅଶୁଭ ବେଳା, ଯେଉଁଟାକି କାଳବେଳା ବାରବେଳା ରହିଛି ଦିନ 8ଟା 26ରୁ 11ଟା 42 ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 8ଟା 59ରୁ 10ଟା 21 ପର୍ଯ୍ୟନ୍ତ। ଆପଣମାନେ ଏଇ ଅଶୁଭ ବେଳା ବା କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବର୍ଜନ କରି ଅନ୍ୟ ସମୟରେ ଶୁଭ କାର୍ଯ୍ୟ କରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ରାଧେ ରାଧେ।